ଇ କୁରକୁପା ଗାନ ଲାଗିଛେ ଭଜନ, ଆସରେ ଭକତେ ଶୁନି ଆସନ। ଶୁନି ଆସନ। ଏତିଲେ ହରିବ ପିଲେ ହରିବ। ଶୁଭି ଗଲାନ। ଇ କୁରକୁପା ଗାନ ଲାଗିଛେ ଭଜନ, ଆସରେ ଭକତେ ଦେଖି ଆସନ। ସେ ଭଗବାନଙ୍କର ଲୀଳା ଧୀରେ ଧୀରେ କରି ପଢାମା, ହରବର ନାଇଁ ହୋ। ଏ ପିଲେ, କାଣା ବୋଲୁଛନ୍? ହରେ କୃଷ୍ଣ ମହାମନ୍ତର ଲାଗି ରହିଛେ ହୋ ଉଠି ପହର। ହରେ କୃଷ୍ଣ ମହାମନ୍ତର ଲାଗି ରହିଛେ ହୋ ଉଠି ପହର। କୁରକୁପା ଗାନ ଲାଗିছে ଭଜନ, ଭଗତେ ଦେଖି ଆସନ। ଭଗବାନଙ୍କର ଅବତାର ବିବରଣୀ। ପହିଲା ଯେକୌଣସି ଜନ୍ମ ଯଦି କର୍ମା, ଭଗବାନଙ୍କର ଅବତାର ବିବରଣ କର୍ମା, ତାପରେ ଆମେ କଲିଯୁଗକେ ଆସିକି ଆମେ ଅଂଶଗ୍ରହଣ କରି ଜନ୍ମ ଆବିର୍ଭାବ କରିବା। ଏ ବାବୁ, କାଣା ଅଛି ଜାଣିଛୁ କେ? ଆୟ, ଏ ତ୍ରେତୟାରେ ଦଶରଥ କୌଶଲ୍ୟା ଗର୍ଭେଣ ଜନ୍ମ ହୋଇଲେ ପ୍ରଭୁ ଶ୍ରୀରାମ ରୂପେଣ। ଲାରେ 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 ଲାଲା ଲାରେ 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 ଲାଲା। ଦ୍ୱାପରରେ ଜଗନ୍ନାଥ ସତୀର ଗର୍ଭରେ, ଦ୍ୱାପରରେ ବସୁଦେବ ଦେବକୀ ଗର୍ଭରେ କୃଷ୍ଣ ରୂପେ ଜନ୍ମିଲେ ଲାରେ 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 ଲାଲା ଲାରେ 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 ଲାରେ। ସତ୍ୟ ଯୁଗରେ ଦୁଇ ଏକର ଯାଉଛେ। ସତ୍ୟ ଯୁଗରେ ବାବୁ କଶ୍ୟପ ଏବଂ ଅଦିତି ଗର୍ଭରେ ନାରାୟଣ ରୂପେ ଜନ୍ମଗ୍ରହଣ କରିଥିଲେ। ତ ବାବୁରେ, ମରାରେ ବି ଧ୍ୟାନ ଦେବାକେ ପଡବା। ଏନ୍ତେ ଶୁଆ ଶୁଇ ଶୁଆ କରି ପଡ ବୋଲେ ଏମାନେ ସବେ ଶୁଇ ନାଇଁ ପାରେ ବାବୁ। ତୁଇ ଶିବଟା ନିଶିକା। ଏ ପିଲେ, ଏ କଳି ଯୁଗେ ନବଦ୍ୱୀପ କଶ୍ୟପ ଗର୍ଭରେ ଜନ୍ମ ହୋଇଲେ ପ୍ରଭୁ ଶ୍ରୀ ଗୌର ରୂପେ। ଲାରେ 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 ଲାଲା ଲାରେ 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 ଏକର ଏକର କରି ଦେବୁ ଯେ ଏମାନେ ତାଙ୍କର ହଲ ଜମି ବାଡ଼ି ଥିଲେ ତ ଫେର କମେଇ ପାରବେ ଗା।
ଆଜ୍ଞା, ଟ୍ରାକ୍ଟର ହେଲାନ।
ନାଇଁ, ଟ୍ରାକ୍ଟର ହେଲେ କେନେ ପାଇବେ? ତାଙ୍କର ତ ଟଲି ଶୁଖି ଯାଉଛି ସବୁ।
ବୋଲେ ପାୱାର ଟିଲର ଦେମା।
ଟଲି ଟକା ଟଲି ତ ଭାଙ୍ଗି ଯାଉଛେ ପଚାରଟା, ମୁଇଁ ହେଲେ କାଁ କରମି କହ? ଏକର ଏକର କରି ନେଇ ଦେଇ। ଆଜ୍ଞା, ଗୋଟେ ପ୍ରଶ୍ନଟେ ପଚାରିଥିଲେ ମତେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଭଗବାନ ଏବଂ ଲକ୍ଷ୍ମଣ ସହିତ ମାତା ଜାନକୀ 14 ବର୍ଷ ପର୍ଯ୍ୟନ୍ତ ବନବାସ କରିଥିଲେ କାହିଁକି?
ଆଚ୍ଛା।
ବାବୁରେ, ଧ୍ୟାନ ଦେବାକୁ ପଡିବ।
ଅଛି ଅଛି ଆଉ ଟିକେ।
ତ କାହିଁକି?
ହଁ। କାହିଁକି?
ସେମାନଙ୍କର ମୂଳ ତ ବାଲ ହେଇଗଲା ଏତେ ଏତେ ଏତେ, ହେଲେ ମେଛା ଟାଣି କାଁ ହେଲା ଯେ ନେଇ ହେଲା ବୋଲିକି। ସୁନ୍ଦର ପ୍ରଶ୍ନ।
ବଢିଆ ପ୍ରଶ୍ନଟେ ପଚାରିছে।
ବହୁତ ପ୍ରଶ୍ନ।
ସୁନ୍ଦର ପ୍ରଶ୍ନ।
ହଁ, ହେ ରୋମଞ୍ଚି ଋଷି ଯେ ଚିନ୍ତା କରିଥିଲେ କଶ୍ୟପ ମାନଙ୍କ ଘରେ। କାଣା ଦେବ?
ଦେମା ବାଦ୍ୟ।
ଦିଅ ଦିଅ।
ମତେ ଶୁଣଉଥିଲେ ଦୁର୍ଗୁଚି ଯା ତିନିଟା ଚାରିଟା ଫୁଲକୁଚି ତା। ଏ ପିଲା କେନ୍ତା ହେବା?
କେନ୍ତା ହେବା?
ରିବିନ ଫିତା ତିନିଟା ଚାରିଟା ଫୁଲକୁଚି ତା, ଫୁଲରୁ ଫୁଲକୁଚି ତା, ମୁଡ଼େ ଫିତା ଖୁଚି ତା ବୋଲବା।
କେନ୍ତା ବୋଲବା? ଏ ପିଲେ, ହେ ରୋମଞ୍ଚି ଋଷି ଯେ ମନେ ଭାବିଥିଲେ ମନରେ କରିଆ। ମନେ ଭାବିବାରେ କେହି ସେ ନଥିଲେ। ଏ ପିଲେ, ପିଲେ ଗୋ, ଧର୍ମ ଥିଲା ସେ।
ଘରେ ଫଟା ଟିନ୍, ଘରେ ଫଟା ଗନ୍, ଘରେ ଫଟା ଗନ୍। 250, 500, 250, 500, 40 40 80, 40 40 80। ବାଗରେ।
ଜଲିଗଲା।
ଦିଅ, ଛାଡ଼ି ଦିଅ।
ବାବୁରେ, ଛାଡ଼ିଦେ। ତମେ 250 ଦେଲେ ବି କିଏ କାଂସ କେ ନି କାଂସ ଏଟା ନାଇଁ କହ। ଶୁଣ ଆଡ଼େ।
ଆଜ୍ଞା।
ହଇରେ ଫଟା ବେଗ, ହଇରେ ଫଟା ବେଗ, ଜଗଦୀଶ କେ ଆର୍ ସନ୍ତୋଷ କେ ଦେଖ ବୁଲଛି ପଚର ନ ଏନ୍ତା ହଉଥିବା। ବୋଲ ପ୍ରେମ ସେ, ବୋଲ ପ୍ରେମ ସେ। ଟାଇମ ଦମା ବାବୁ।
ଆଚ୍ଛା।
ଯେ ଭଗବାନ ଅବତାର ଗ୍ରହଣର କଥା ମୁଇଁ କହିଛେ।
ହଁ।
ତ କେନ୍ତା କହେଲୁ, ଧୀରେ ଧୀରେ ତୁଇ ଜନମ ହେଇ ପାଶିରି ଦେଲୁ, ହାତେ ହାତ
ଯୁଡ଼ି କରି ତୁଇ କେନ୍ତା କହେଲୁ, ଧୀରେ ଧୀରେ କରି ଜନମ ହେଇ ତୁଇ ପାଶିରି ଦେଲୁ।
ହାତ କେ ହାତ ଯୋଡ଼ି କରି ତୁଇ କେନ୍ତା କହେଲୁ,
ବେଶ ବେଶ।
ଧୀରେ ଧୀରେ ମୋର ପାହାକେ ଛି କିରିୟା ତୁଇ କଲୁ।
ହାତେ ହାତ ଯୁଡ଼ି କରି ତୁଇ କେନ୍ତା କହେଲୁ, ଧୀରେ ଧୀରେ କରି ପାକେ କିରିୟା କଲୁ।
ସତ୍ କଥାଟା ମାତୃଗର୍ଭର କଥା।
ଆଚ୍ଛା।
ମାତୃଗର୍ଭରେ ଜୀବ ହେନ୍ତା କହିଥିଲା ଯେ ମୁଇଁ ଜନ୍ମ ହେଲେ ବି ତମର ନାଁ ଗାଇମି ବୋଲି।
ହଁ।
ତ କାଁ ବୋଲଛେ?
କାଁ ବୋଲଛେ?
ତମର ନାମ ଗାଇମି ବୋଲି କହେଲୁ।
ତମର ନାମ ଗାଇମି ବୋଲି କହେଲୁ।
ତୁମର ଭଜନ ଗାଉଥିମି କହେଲୁ।
ଭଜନ ଗାଉଥିମି କହେଲୁ।
ହେଲେ ଭୁଲି ତୁଇ ଗଲୁ।
ମନରେ ଜୀବନକେ ବର୍ବାଦ କରିଦେଲୁ। ଏ ପିଲା, ରହିଯା, ରହିଯା।
ନାଇଁ, ତମେ ଜୀବନକେ ବର୍ବାଦ ବଦଲେ ତାପରେ ତାଙ୍କର ଜୀବନକେ ଠିକ କରି ନି ଦିଅନ୍, ହେନ୍ତା ନି କହିବ।
ନାଇଁ।
ଅଲଗା ଅଛେ ସେଟା।
ତାକୁ ନି କହିବାର ଆଜ୍ଞା।
ତମେ ତାହାକୁ ନି କହିବ?
ନାଇଁ।
ତାହାକୁ କହୁଛନ୍ ହଁ, ତ ଚୈତନ୍ୟ ପୁରୁଷ ମନକେ କହୁଛେ, କାଁ ବୋଲଛେ?
ନାଇଁ। କାଁ ବୋଲୁଛେ?
ଯେନ୍ ଦିନେ ଜନମ ପାଇଲୁ ମନରେ ସବୁ କଥା ପାଶିରି ଦେଲୁ।
ଯେନ୍ ଦିନେ ଜନମ ପାଇଲୁ ମନରେ ଏ ପିଲେ, ଇନ ରିଦମ ଅଛି ବା।
ରିଦମ ଦେଇକିରି ଯାଅ।
ରିଦମ ଦେଇକିରି ଯିମା।
ବାସ୍।
ମେଲା ହିସାବରେ ନାଇଁ। ଲା,
ଲା, ଲା, ଲା।
ଲା, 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 ଲା। ଏକ, ଦୁଇ, ତିନି, ଚାରି।
ଆଖି ନେ ଆଖି ମିଶେଇ କରି କେନ୍ତା
ହେ କୃଷ୍ଣ ଦ୍ୱାରିକାନାଥ।
ଅନ୍ କର, ଅନ୍ କର, ଅନ୍ କର, ଏଟା ଅନ୍ କର।
କାଶୀ ଯାଦବ
ଏ ପିଲା, ଅନ୍ କର।
ଦୁଃଖ
ଅନ୍
ଅନ୍ ହେଇଛି ଯେ।
ନୂଆଟା ଲାଗିছে। ନୂଆଟା ଲଗା ହେଇଛି ଆରୁ।
ଆଣ୍ଠୁ ଫାଟସି ପିଲା, ଆର୍ ଧୀରପାନ ପଥର କାଟସି। ସେଟା ବି ସତ୍ କଥା। ହରବର ହେଲେ ପୁରା ଦୁଇଟା ଆଣ୍ଠୁ ଫାଟିଯିବା। ଏଟା ମତେ ନି ନା ଦେଲେ ମୁଇଁ ହେଲେ କାଣା?
ଖାଲି ଆଣ୍ଠୁ କିଛି ଗ୍ୟାରେଣ୍ଟି ନି ଆଜ୍ଞା।
ଗୋଡ଼ ବି କର୍ରା ହେଇଯିବା।
ଗୋଡ଼ ବି ଫାଟି ଯାଇପାରେ।
ବ୍ରେକ୍ ଧର ବେଲା। ଧରିକିରି ଯିମା ବୋଲେ ଭଲ ଲାଗ୍ବା। ବୋଲେ ପ୍ରେମ ସେ।
ବାବୁ, ଗାଅ ତ। ଟିକେ ଗୌରାଙ୍କ ଜନ୍ମ ପୂର୍ବରୁ ଟିକେ ଧର।
ବରାବର।
ବୁଝିଲ କି ନାଇଁ? ତାପରେ ତାସା ବନ୍ଦ କର। ଗୋଟେ ଗୋଟେ ଠିକ ଡୁବି ହେଇଯିବ। କଣ ଟିକେ ବଜାଉଛ? ତାସା। ଏଟା ବନ୍ଦ କର, ଆଗରୁ
10 ଟଙ୍କା ଦଉଛ।
ତ ବାବୁରେ, ବଡ଼ ସମ୍ମାନ ରଖିକରି 10 କୋଟି ମୁଦ୍ରା ଆମକୁ ପୁରସ୍କାର ଦେଇଛନ୍। ଭଗବାନ ତାଙ୍କର ଚଳାପଥ ଉଜ୍ଜଳ କରନ୍ତୁ, ତାଙ୍କର ସପରିବାର ମଙ୍ଗଳ କରନ୍ତୁ, ପରମାନନ୍ଦ ଏକବାର। ତ କଥା ଅଛି ବାବୁ, ଆମେ ଥିଲା ମାତୃବନ୍ଦନା ପଦରେ ଯେ କି ମାଙ୍କ କଥା ପଡ଼ିଥିଲା। ତ କାଣା ଅଛେ?
କାଣା ଅଛେ?
ସର୍ବପ୍ରଥମର ଆଦ୍ୟ ଯେ କି ଆରୋହିଣୀ, ଯେ କି ସର୍ବ ସୃଷ୍ଟିର କାରିଣୀ, ସେ ହେଲେ ମା। ସେ ହେଉଛନ୍ତି ବ୍ରହ୍ମାର ତତ୍ତ୍ୱ ବିଷାଦମୟ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଗୁରୁ ବ୍ରହ୍ମା, ଗୁରୁ ଆଖ୍ୟାତ ସପ୍ତ ପ୍ରତୀକ।
ଆଚ୍ଛା, ହଁ।
କିଏ ସେ ହେବ? କିଛି ଭକ୍ତି ଭାବ ଆସୁଥିବାର କଥା। ଏ ପିଲେ, ତମେ ଭଲ କରି ପାନିଆ ଟିକେ ଧରବାକେ ପଡବା। ଏଇ ଦୁନିଆରେ ମା ପରି କିଏ ସେ ହେବ? ଅବୁଝା ପୁଅର ଅବୁଝା ମନକୁ ବୁଝେଇ ଦେବ, ଅବୁଝା ପୁଅ।
ଅବୁଝା ମନ।
ସେହି ଗୀତକେ ସେହି ନାଚ। ନାଇଁ କେ? ହେନ୍ତା ହଉଥିବାର କଥା। ବୋଲ ପ୍ରେମ ସେ।
ଅବୁଝା ପୁଅ। ତ ସେଇ ମା ବାବୁରେ, କଥା ଅଛି କାଣା ଜାଣିଛୁ?
ଆଜ୍ଞା। କାଣା ଅଛି?
ମୁଇଁ କହିଥିଲି ଗୋଟେ ସୁନ୍ଦର କଥା ଆମ ପାୟକ ମହାଶୟକୁ ଯେ ମା ଅନେକ ପ୍ରକାର।
ହଁ। ଆଜ୍ଞା। ଅନେକ ପ୍ରକାର।
ମା ଏବଂ ଜନନୀ ମଧ୍ୟରେ ପାର୍ଥକ୍ୟ କଣ?
ବେଶ।
ସାଧାରଣ କଥା।
ସାଧାରଣ କଥା।
ତାର ମାନେ ଆମେ ପ୍ରଶ୍ନ ନାଇଁ କରିଥାଇ, ଖାଲି ମୁଇଁ ଉଦାହରଣ ଦେଇଥିଲି ଯେ ମା ଏବଂ ଜନନୀ ମଧ୍ୟରେ ପାର୍ଥକ୍ୟ ଅଛି।
ହଁ।
ତାର ଦୃଷ୍ଟିତା କୃତଜ୍ଞତାର ତାର କାରଣ କାଣା ଆମେ ବୁଝିବାକୁ ପଡବା।
ଏଇନା କିଛି ଆର୍ଗୁମେଣ୍ଟ।
ତ ଆମର ମାମା ଆଜ୍ଞା ବୁଝିଲେ ଯେ ଗୋଟେ ପ୍ରଶ୍ନ ମତେ ପଚାରୁଥିଲେ ବୋଲିକି। ନୁହେଁ, ପ୍ରଶ୍ନ ନୁହେଁ ସେଟା। ତ କହିଥିଲେ ଯେ ଜନନୀ ଏବଂ ତାପରେ ମା।
ବେଶ।
ରାଇଟ୍। ହେଲେ କେନ୍ କେନ୍ ଗୁଣ ନେଇକିରି ଜନନୀ ବୋଲିଥିଲି ମୁଁ, କେନ୍ କେନ୍ ଗୁଣ ନେଇକିରି ଜନନୀ ଶବ୍ଦ ଏବଂ କେଉଁ କେଉଁ ଗୁଣକୁ ନେଇକିରି ମା କୁହାଯାଏ।
ବେଶ।
ସେଟା ସାଧାରଣ କଥା। ଜନନୀ ଜଠରେ ଯେତେବେଳେ ଜନ୍ମ ହେଲେ, ଗୋପପୁରରେ ବଢୁଥିଲେ କୃଷ୍ଣଚନ୍ଦ୍ର, ଦେବକୀଙ୍କ ଗର୍ଭରେ ଜନ୍ମ ଗ୍ରହଣ କରିଥିଲେ। ସେ ଜନନୀ ଜଠରେ ଜନ୍ମ ଗ୍ରହଣ କରିଥିଲେ, ହେଲେ ମାଙ୍କ ଠାନେ ବଢିଥିଲେ। ତାତ୍ପର୍ଯ୍ୟ ଏତେ, ଏଟା ପ୍ରଶ୍ନ ନୁହେଁ। ତ ପ୍ରଶ୍ନ ବୋଲି ବୁଝିବ ବୋଲେ ହେବା। ତ ବାବୁରେ, ମା ଏବଂ ଜନନୀ,
ହଁ। ବେଶ।
ବାବୁରେ, କେତେ ପ୍ରକାର ମା ଅଛନ୍ ଜାଣିଛୁ ତ?
କେତେ ପ୍ରକାର ଅଛନ୍?
ପାଞ୍ଚ ପ୍ରକାର ମା ଅଛନ୍।
ଆଚ୍ଛା।
ଏନ୍ତା ମା କି ଅଛନ୍ ଯେ ଗୋଟେ ମା ଜନ୍ମ କରିଦେସନ୍, ଆଉ ଗୋଟେ ମା କ୍ଷୀର ପାନ କରି ସେ ଛୁଆକେ ପାଲସନ୍, ସେଟା ଗୋଟେ ମା।
ବେଶ।
ନମ୍ବର 1 ଗଲା।
ଏକ।
ଦ୍ୱିତୀୟ ନମ୍ବର ମା, ଗୋଟେ ଜନନୀ 10 ମାସ ଗର୍ଭ ଧାରଣ କରିଥିସନ୍, ଆଉ ଗୋଟେ ଜନନୀ ସବୁଦିନ ତକ ପାଲସନ୍।
ବେଶ। ଆଚ୍ଛା। ବେଶ।
ନମ୍ବର 2, ନମ୍ବର 3, ବାବୁରେ, ଯେ କି ନିଜର ବୟୋଜ୍ୟେଷ୍ଠ ଜନ ହେଇଥିବେ, ନିଜର ଗୁରୁତୁଲ୍ୟ ହେଇଥିବେ, ତାଙ୍କର ସ୍ତ୍ରୀ ଗୋଟେ ମା।
ଦୁଇ। ଆସିଯ। ଆଜ୍ଞା। ଆଚ୍ଛା। ହଁ।
ତ ଏନ୍ତା ପ୍ରକାର ତିନିଟା ମା, ଆର୍ ଦୁଇଟା ମା କାଣା ଯେ ବର୍ତ୍ତମାନ ମୁଁ ପ୍ରଶ୍ନ କଲି, ସେଟା କହିବ ଚାହୁଁ।
ବେଶ। ସେ ଗୋଟେ କଥା।
କହ ତ ବାବୁ।
ଅଙ୍ଗୁର ବନି ଯଦି ରାମଚରଣ କରିବେ ଖାଇବ, ଏଟା କାହାର ଦୋଷ?
ଖାଇବ ବେଲେ କାହାର ତ ନିଜର ଚୁଣେ ଚପ୍ ଚପ୍ କରବା। ଅଙ୍ଗୁର ବଲି ଯଦି ରାମଜଡ଼ାକେ ଆମେ ଯଦି ଚାବି ଦେଇଯିମା ବୋଲେ ଟୁଣେ ତ ଲାଗବା ନା ବାଧ୍ୟ, ପୁଛି ପୁଛି ଅଥା ହେଇଯିମା, କେତେବେଲେ ବି ନି ଛାଡ଼େ। ହେଲେ ଢୋକ ଦିଶୁଛି ସେ କ୍ଷୀରଟା ହେଲେ ଚପ୍ ଟୁଣେ ଲାଗିଯିବ। ତ ଏଥିର୍ଲାଗି ବର୍ତ୍ତମାନ ଆଜି ଆମ କୁରକୁପା ଗ୍ରାମରେ ଅଷ୍ଟପ୍ରହରୀ ନାମଯଜ୍ଞ ସମାପନ କରିକିରି ମାତୃତୁଲ୍ୟ ତଥା ଆମର ବୟୋଜ୍ୟେଷ୍ଠ ଜନମାନେ ଉପସ୍ଥିତ ଅଛନ୍। ତ ଆମେ ଇନେ କାଣା ଯେ ଆମେ ଆର୍ଗୁମେଣ୍ଟ କାଣା କର୍ମା ବାବୁ, ଗୀତାରେ ପାଠ ସତ ହେ।
ଆସିଛ। ସତ।
ତ ମାମା କହୁଥିଲେ ଯେ ଆମର ବାପା ମାଙ୍କର ସହିତ ଆମେ ବୈଠକ କରୁଥିଲି।
ହଁ, କରୁଥିଲେ।
ଆମର ବାପା ମାଙ୍କର ସାଙ୍ଗେ କେବେ ବୈଠକ କରୁଥିବ ଯେ ଆମେ ନାଇଁ ଜାନବା, କେବେ କରିଥିଲ ଯେ ସେଟା ନାଇଁ କହ।
ଆଚ୍ଛା।
ପୁରୁଣା କଥା, ଇତିହାସର କଥା ଛାଡ଼ିଦେ ମାମା। ତ ଇଆଡ଼େ ଆଜି ଗୋଟେ କଥା କହିବି ମୁଇଁ ତତେ।
ଆସିଛ। ହଁ।
କଥାରେ ଅଛି,
କାଣା ଅଛି? ହଁ।
ଯେତକରି ଲୋକ ସେତକରି ରହିଲେ ଇଜ୍ଜତ ନେଇ ଯା ସରି ବସ।
ଇଜତ ଖେଳକ ହେଇକିରି।
ହେନ୍ତା ନାଇଁ ଭଗବାନ, ଯଦି ଠେକୁଆ ହେଇକିରି ଠେଲକୋ ଗିଲବୁ ବୋଲେ ତ ଟୁଣ ଟୁଣା ହେଇଯିବା, ସବୁ ଚିରି ହେଇଯିବା।
ଆଜ୍ଞା।
ଯେତେ ତମେ ସକ୍ଷତା ଅଛେ, ଏଟା ହଉଛି ବାଦ କୀର୍ତ୍ତନ, ଏଟା ହଉଛି ବିବାଦ କୀର୍ତ୍ତନ, ତାର ମାନେ ବାଦ ଉପରେ ବୈଠକ ଚାଲିଛି ବାବୁ।
ଆଚ୍ଛା। ହଁ। ହଁ।
ତମର ଯଦି ସକ୍ଷମ ନାଇଁ ଥିବା ବୋଲେ କି ନାଇଁ, ତମେ ତ ବାହକ ଆଏ, ତମେ ବାହକ ହେବ। ତମେ ଯଦି ଫେର ଗାହକ ଫେର ହେବ ବୋଲେ ସେ ତାଳର ଉଚ୍ଚତା କିଏ ନେବା?
ଆଜ୍ଞା, ବାହାଘରି ଅଛ।
ଅଛନ୍ ତ ହେନ୍ତା କୀର୍ତ୍ତନ ମାନେ ଭଲ ହିସାବେ କର୍ମା ଆଜି।
ଆଚ୍ଛା। ଗୋବିନ୍ଦ ଗୋପାଳ ଗୋବିନ୍ଦ ଗୋପାଳ।
ହେନ୍ତା ବାହାର ତ ଅଛନ୍।
ହଁ।
ହେଲେ ସଂକୀର୍ତ୍ତନ ମାଧ୍ୟମରେ ସେନ୍ତା ନାଇଁ ଚଳେ ବାବୁରେ।
ଆଚ୍ଛା।
ଫଳ ତଲେ ତାଳ ନୁହେଁ, ତାଳ ତଲେ ଫଳ, ତେଣୁକରି ଗାୟକର ତାଳ ଅଟେ ମୂଳ।
ତେଣୁ ତାଳ
আর তুই ଯଦି ଗାହକ ହେବୁ আর তুই ଯଦି ବାହକ ହେବୁ ବୋଲେ ଦୁନିଆ ତ ସତା କଥା।
ଆଚ୍ଛା।
ଦୁନିଆରେ ଏନ୍ତା ଲୋକ କିନି ନାଇଁ ଯେ ସେ ମା ସେ ବୁଆ ହେଇପାରସି। ମା ଏବଂ ବାପା ଭିନ୍ନ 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 ସ୍ତରରେ ଅଛନ୍। ଆପଣ ଯଦି ଆଜି 4-5 ବର୍ଷ, ମୁଇଁ ଶୁଣୁଛେ ଯେ ତମେ 10 ବର୍ଷ ହେଲାନ କୀର୍ତ୍ତନ ଶିଖୁଛ, କମ ସେ କମ ମିନିମମ୍ ଗୋଟେ ଗାହକ ତ ବନେଇବାର କଥା। ଆପଣ ଦେଖ ଘାଟି ହେଇକିରି ଢୋଲ ବି ବଜଉଛନ୍ ଆର୍ ଗୀତ ବି ଗାଉଛନ୍। ଛାଡ଼ିଦିଅ ସେ କଥା, ବିଷୟବସ୍ତୁ କମା। ଓ ପ୍ରେମ ସେ, ଓ ପ୍ରେମ ସେ। କୀର୍ତ୍ତନର ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀ ଶ୍ରୀ ଗୌରଚନ୍ଦ୍ର। ସେଇ ଗୌର।